ଅବ୍ୟବସ୍ଥାରେ ଦେଶର ଆଗାମୀ ଭବିଷ୍ୟତ। ସ୍କୁଲରେ ଶ୍ରେଣୀ ଗୃହ ଅଭାବ ଥିବାରୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ନୂତନ ଶ୍ରେଣୀ ଗୃହ ନିର୍ମାଣ ନେଇ ବିଇଓଙ୍କୁ ଦାବିପତ୍ର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକସ୍ଥିତ ଲୁଲା ପଞ୍ଚାୟତ ଅଧୀନସ୍ଥ ଶୁକ୍ରାପୁଟ ଗ୍ରାମରେ ଥିବା ଗୋଟିଏ ସ୍କୁଲ ଉପରେ ପାଞ୍ଚ ଖଣ୍ଡ ଗ୍ରାମର ଛାତ୍ରଛାତ୍ରୀମାନେ ନିର୍ଭର କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଉକ୍ତ ସ୍କୁଲରେ 1960 ମସିହାଠାରୁ ପ୍ରାଥମିକ ସ୍କୁଲ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍ଥାପିତ ହୋଇଥିଲା। ପରେ ଏହାକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ଏହି ସ୍କୁଲରେ ବର୍ତ୍ତମାନ ଦଶମନ୍ତପୁର ପଞ୍ଚାୟତ ଅଧୀନରେ ଥିବା ଖଜୁରୀଗୁଡ଼ା, ମହୁଗାଁ ଏବଂ ଲୁଲା ପଞ୍ଚାୟତ ଅଧୀନସ୍ଥ ଶୁକ୍ରାପୁଟ, ଗୁଳିମୂଷା, ବାନ୍ଧଗୁଡ଼ା ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆସୁଛନ୍ତି। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 116 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ଦୁଇଟି ଶିକ୍ଷକ ଓ ଜଣିଏ ଶିକ୍ଷୟିତ୍ରୀ ଅଛନ୍ତି। ଶ୍ରେଣୀ ଗୃହ ଗୋଟିଏ ଥିବା କାରଣରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଅଭିଭାବକ ଏବଂ ଗ୍ରାମବାସୀଙ୍କ ଅଭିଯୋଗ, ଆଉ ଦୁଇଟି ଶିକ୍ଷକ ଓ ଗୋଟିଏ ଶ୍ରେଣୀ ଗୃହ ଯୋଗାଇ ଦେବା ପାଇଁ ଶିକ୍ଷା ଅଧିକାରୀ ବିଇଓଙ୍କ ଜରିଆରେ ଡିଓ ରାମଚନ୍ଦ୍ର ନାହକଙ୍କ ନିକଟରେ ଅନୁରୋଧ କରିଛନ୍ତି। ଏ ବାବଦରେ ସ୍କୁଲ ଜେଇ ଋତୁ ଚୌଧୁରୀଙ୍କୁ ଯୋଗାଯୋଗ କରିବାରୁ ଜଣାପଡ଼ିଛି ଯେ ସେ ସବୁବେଳେ ଖାଲି ଭୁବନେଶ୍ୱର, କଟକରେ ହିଁ ରହୁଛନ୍ତି, ନଚେତ୍ କାର୍ଯ୍ୟାଳୟ ଆସି କାଗଜ କଲମରେ ହିଁ କାମ କରିଥାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲରେ ଜେଇ ଋତୁ ଚୌଧୁରୀଙ୍କ ପାଦ ପଡ଼ୁନାହିଁ କି କୌଣସି ସ୍କୁଲର ସ୍ଥିତି ଦେଖୁନାହାନ୍ତି ବୋଲି ଗ୍ରାମବାସୀ ଗୁରୁତ୍ୱପୂର୍ଣ୍ଣ ସହ ଜେଇଙ୍କୁ ଏବଂ ଶିକ୍ଷା ବିଭାଗକୁ ଘୋର ନିନ୍ଦା କରିଛନ୍ତି।
ମୋ ନାଁ ହେଉଛି କୁନା ଦଳାଇ, ଗ୍ରାମ ଶୁକ୍ରାପୁଟ। ମୁଁ ସ୍କୁଲ କମିଟିର ସଭାପତି ଆଜ୍ଞା। ଆମ ଗାଁରେ ସମସ୍ୟା ହେଉଛି, ଆମ ଗାଁରେ 1ରୁ ଅଷ୍ଟମ ଯାଏଁ 116 ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି। ଆମ ଗ୍ରାମରେ ଇଏ ଶ୍ରେଣୀଗୃହ ବି ବହୁତ କମ୍ ଅଛି। ଶ୍ରେଣୀଗୃହ କିଛି ନାହିଁ, ଗୋଟେ ଗୃହରେ, ଶ୍ରେଣୀଗୃହରେ ସବୁ ପିଲା ପାଠ ପଢ଼ୁଛନ୍ତି। ଆଉ ଶିକ୍ଷକ ବି ପୁରା ଅଭାବ। ଆମେ ଯାଇଥିଲୁ ବିଓ ଅଫିସକୁ, ଦୁଇ ତିନି ଥର ଲେଖି କରିଦେଲୁ, ବିଓ ସାର୍ କିଛି ଶୁଣୁନାହାନ୍ତି। ଆଉ ଇଏ ଆମର ଶ୍ରେଣୀଗୃହ ପାଇଁ ବି କହିଲୁ ବିଓ ସାର୍ଙ୍କୁ। ବିଓ ସାର୍ କହିଲେ ଯେ ତୁମେ ଜେଇକି କୁହ। ଜେଇ ଆମ କଥା ଶୁଣୁନାହିଁ, ମୁଁ ଭୁବନେଶ୍ୱର ଅଛି, କଟକ ଅଛି, ଏମିତି ସବୁ ଜେଇ ବି କହୁଛନ୍ତି। ଏମିତି ଦୁଇ ତିନି ଥର ଆମେ ବିଓକୁ ଲେଖି କରିଦେଲୁ। ବିଓ ସାର୍ କହିଲେ ଯେ ତୁମେ ଡିଓ ଅଫିସକୁ ଯାଅ ବୋଲି। ଆଉ ଯଦି ଏବେ ଯଦି ଆମର କଥା ନ ଶୁଣିବେ, ତାହେଲେ ଆମେ ଆମ ପିଲାମାନଙ୍କୁ ଧରିକି, ମା ବାପା ସବୁ ଧରି ଆମେ କଲେକ୍ଟର ଅଫିସକୁ ବି ଯାଇ ଘେରାଉ କରିବୁ।
ସାର୍ ନମସ୍କାର, ମୋର ନାଁ ହେଲା କୁମର ଜାନି, ଜନ ଅଧିକାର ମଞ୍ଚ ଆବାହକ। ସାର୍, ଶିକ୍ଷା ଆଜିର ଯେଉଁ ଛାତ୍ରଛାତ୍ରୀ ସେମାନେ ଭବିଷ୍ୟତର ଗୋଟେ ହେଉଛନ୍ତି ଯେଉଁ ଭବିଷ୍ୟତ। ଆଜିର ଯେଉଁ ଶିକ୍ଷା, ସେମାନେ ପାଠ ପଢ଼ିବେ, ଭଲ ମଣିଷ ହେଲେ ସେମାନେ ଗୋଟେ ଆମର ଭବିଷ୍ୟତ, ଦେଶର ଭବିଷ୍ୟତ ସେମାନେ ଗୋଟେ। ଆଜ୍ଞା, ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ମୁଁ ଯେଉଁ ଏବେ ଲୁଲା ଗ୍ରାମ ପଞ୍ଚାୟତ ଅଧୀନ ଶୁକ୍ରାପୁଟ ଗ୍ରାମକୁ ଯେଉଁ ଯାଇଥିଲି ବୁଲିବା ପାଇଁ ଆଜ୍ଞା, ମୁଁ ଦେଖିଲି ସେ ଗାଁର ଅବସ୍ଥା କ'ଣ ହେଇଛି। ବର୍ତ୍ତମାନ ସେଠି ସ୍କୁଲ ପାଇଁ ବୋଲି ଦାବି ରଖି ଆସୁଛନ୍ତି, ସ୍କୁଲ ଘର ନାହିଁ, ଯେତିକି ଆବଶ୍ୟକୀୟ ପିଲାମାନେ ବସିବା ପାଇଁ ଶ୍ରେଣୀ ଗୃହ ନାହିଁ। ଦ୍ୱିତୀୟରେ ହେଲା, ଆଗରୁ ଥିଲା 1960 ମସିହାରୁ ସେଠି ପ୍ରାଥମିକ, ବର୍ତ୍ତମାନ ସେଠି ଆହୁରି ପାଠ ଶ୍ରେଣୀ ବଢ଼ିଯାଇଛି, ଅଷ୍ଟମ ଶ୍ରେଣୀ ବଢ଼ିଯାଇଛି। ସେଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି। ଆଖପାଖ ଅଞ୍ଚଳର ସ୍କୁଲକୁ ବନ୍ଦ କରାଗଲା, ସେଠି ନିର୍ଭର କରୁଛନ୍ତି। ଏବେ ଦଶମପୁର ପଞ୍ଚାୟତର ଦୁଇଟା ଗାଁ ପିଲା ଯାଉଛନ୍ତି, ଲୁଲା ଅଧୀନର ପଞ୍ଚାୟତର ତିନିଟା ଗାଁର ପିଲା ଯାଉଛନ୍ତି, ପାଞ୍ଚଟା ଗାଁର ପିଲା ଅଧିକା ସଂଖ୍ୟା ହେଇଗଲେ। ହେଲେ ଇଆଡ଼େ ଶିକ୍ଷକ ଅଭାବ ପାଠ ପଢ଼ାଇବା ପାଇଁ, ଇଆଡ଼େ ସ୍କୁଲ ଘରେ ପିଲାମାନେ ଖରା ବର୍ଷା ଶୀତରେ ଅସୁବିଧା ହେଉଛନ୍ତି ପଢ଼ିବା ପାଇଁ। ଆଜ୍ଞା, ଆର ଯଦି ସରକାର ପଦକ୍ଷେପ ନେବେ ନାହିଁ, ତାହେଲେ ବିକାଶ ଧାରା କେମିତି ହେବ? ଭବିଷ୍ୟତରେ ଯୁବପିଢ଼ିମାନେ କେମିତି ଠିଆ ହେବେ? ଏ ଦେଶକୁ ଉନ୍ନତି କେମିତି କରିବେ? ସେଥିପାଇଁ ବଡ଼ ଦୁଃଖିତ। ମୁଁ ବିନମ୍ର ନିବେଦନ ଅନୁରୋଧ କରୁଛି ସରକାରଙ୍କୁ, ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ସେ ଗାଁବାସୀ ଯେଉଁଭଳିଆ ମତାମତ ଦେଇଛନ୍ତି, ଧାରଣା ସହିତ ତାଲା ପକାଇବା ସହିତ ଆନ୍ଦୋଳନକୁ ଜୋରଦାର ପଦକ୍ଷେପ ନେବେ।
ସୂଚନାଯୋଗ୍ୟ, ଉକ୍ତ ସ୍କୁଲର ସମସ୍ୟାକୁ ନେଇ ଲିଖିତ ଆକାରରେ ବାରମ୍ବାର ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବାର ସ୍କୁଲ ସଭାପତି ଗୋବିନ୍ଦ ନାୟକ, ଉପସଭାପତି କୁନା ଦଳାଇ ଏବଂ ଗ୍ରାମବାସୀ ଉପସ୍ଥାପନ କରିଛନ୍ତି। ଏ ବାବଦରେ ଜନ ଅଧିକାରୀ ମଞ୍ଚ ଆବାହକ କୁମାର ଜାନିଙ୍କ ସୂଚନା ମୁତାବକ, ଏଥିପ୍ରତି ସରକାର ଓ ବ୍ଲକ ଶିକ୍ଷା ଅଧିକାରୀ ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ସ୍କୁଲରେ ତାଲା ପକାଇ ଏକ ବଡ଼ ଧରଣର ଧାରଣା ଦେବା ସହ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଇଛନ୍ତି।
କ'ଣ?
ଲମତା ଚତୁର୍ଥ। ସ୍କୁଲରେ ଘର ନାହିଁ ଆଉ ସାର୍ ମାନେ କମ୍ ଅଛନ୍ତି। ପିଲାମାନେ ବାହାରେ ପଢ଼ୁଛନ୍ତି। କ୍ଲାସ୍ ଘର ନାହିଁ, 1 ଯାଏ ପଢ଼ୁଛୁ ଗୋଟେ ଘରରେ। ଆମେ 108 ପିଲା ଗୋଟେ ଘରରେ ପଢ଼ୁଛୁ। ବସିବାକୁ ଅସୁବିଧା ହେଉଛି। ସରକାର ଯଦି ଶୁଣିବ ନାହିଁ, ତାହେଲେ ଆମେ ଆଉ ଯିବୁ।
Class 8, school Sukraput UPS। ଆମ ସ୍କୁଲରେ କ୍ଲାସରୁମ୍ର ସମସ୍ୟା ଏବଂ ଶିକ୍ଷକର ସମସ୍ୟା ଅଛି। ଆମ ସ୍କୁଲରେ କେବଳ ଗୋଟିଏ ହିଁ କ୍ଲାସରୁମ୍ ଅଛି। ପିଲାମାନେ ଅଧା ସ୍କୁଲ ଭିତରେ ଏବଂ ସ୍କୁଲ ବାହାରେ ବସୁଛନ୍ତି। ଆମ ସ୍କୁଲରେ 100ରୁ ଅତ୍ୟଧିକ ପିଲା ପାଠ ପଢ଼ୁଛନ୍ତି ଏବଂ ଆମକୁ ଯଦି ଏହି ସମସ୍ୟା ସରକାର ନ ବୁଝିଲା, ତେବେ ଆମ ବାପା ମା' ମାନଙ୍କୁ ଧରିକି ଆମେ ବିଇଓ ଅଫିସକୁ ଯିବୁ।
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 ଓଡ଼ିଶା।